Dear friends, if knowledge is power, reading is super power. Read better to understand everything better. ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସେ memory and concentration mastery video ସିରିଜରେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ରିଡ଼ିଂ ଉପରେ ଆଧାରିତ। ଆପଣ କେମିତି ରିଡ଼ିଂ ପାଇଁ ନିଜକୁ ପ୍ରିପେୟାର କରିବେ ଆଉ କେମିତି ଚାପ୍ଟର ସବୁ ଅତି ସହଜରେ ସବୁ ଚାପ୍ଟର କ୍ଲିୟର କରିବେ, ଏହା ସବୁ କଥା କିଛି ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସବୁ ଛୋଟ ଛୋଟ ଜିନିଷ। ଆଉ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ବନ୍ଧୁଗଣ, ରିଡ଼ିଂ କରିବା ପାଇଁ ପ୍ରଥମେ ଆମକୁ ତ ପ୍ରିପାରେସନ୍ ହେବାକୁ ପଡ଼ିବ। ନିଜେ ନିଜ ଭିତରେ ଆମେ ପ୍ରିପେୟାର ହେବାକୁ ପଡ଼ିବ। ଏମିତି ସେମିତି ଆମେ ପାଠ ପଢ଼ିଲେ କେବେ ମନେ ରୁହେନି ବନ୍ଧୁଗଣ। ମନ, ଧ୍ୟାନ, ଶରୀର ଆଉ ପ୍ଲେସ୍, ଯେଉଁଟା କୁହନ୍ତି ସ୍ଥାନ, ଏ ଚାରୋଟି ଜିନିଷକୁ ଆମକୁ ଜଗିବାକୁ ପଡ଼ିବ। ତାହେଲେ ଆମେ ଗୋଟେ ଭଲ ରିଡର ହେଇପାରିବା ବନ୍ଧୁଗଣ ଏବଂ ଆମ ଲାଇଫରେ ସକ୍ସେସ୍ ଆଚିଭ୍ କରିପାରିବା। ମନ, ପ୍ରଥମେ ଚାଲନ୍ତୁ ଜାଣିବା ମନ। ଯେତେବେଳେ ଆପଣ ବହି ଖୋଲିକି ବସିବେ, ତାହେଲେ ଆପଣ ପ୍ରଥମେ ତ ଯଦି ସବଜେକ୍ଟଟା ଆପଣ ପସନ୍ଦ ହେଉନଥିବ, ମନ କହିବ, "It's boring, ଛାଡ଼ିଦିଅ, ଆଉ କେବେ ପଢ଼ିବା।" ପ୍ରୋକାଷ୍ଟିନେଟ୍ କରିବ, ତାହେଲେ ଆଉ କେବେ ପଢ଼ିବା, ଆଉ ଘଣ୍ଟା ପରେ ପଢ଼ିବା, ଏବେ ରଖିଦିଅ। କିନ୍ତୁ ଆପଣ ଇନର ଭଏସ୍ ଯେତେବେଳେ ଏହା କହୁଛି, କିନ୍ତୁ ଆପଣ ତାକୁ ଟ୍ୟାକଲ୍ କରିବାକୁ ପଡ଼ିବ ବନ୍ଧୁଗଣ। ଆପଣ ବି ଆପଣ ଇନର ଭଏସ୍ କରିବାକୁ ପଡ଼ିବ, "No, it's important for me, I have to read this, ମୋତେ ଏହା ପଢ଼ିବାକୁ ପଡ଼ିବ।" ଆପଣ ଇନର ଭଏସ୍କୁ କହିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ ଇନର ଭଏସ୍। ତାପରେ ଧ୍ୟାନ ବନ୍ଧୁଗଣ, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଶରୀରକୁ ଆପଣ ସେଇଭଳି ସଜାଇବାକୁ ପଡ଼ିବ ରିଡ଼ିଂ ପାଇଁ। ଆପଣ ଶୋଇକି ପାଠ ପଢ଼ିପାରିବେନି କି ଏମିତି ବସିକି ପାଠ ପଢ଼ିପାରିବେନି କି କେଉଁଠି ଗୋଟେ ଅଧା ବସିକି ଗୋଡ଼ ଉପରେ ଥୋଇକି କେଉଁଠି ପାଠ ପଢ଼ିପାରିବେନି। ଏମିତି ଆପଣ ପଢ଼ିପାରିବେ, ହେଲେ ଆପଣଙ୍କର ମାଇଣ୍ଡ ସେତିକି ଏହାକୁ ଅବଜର୍ଭ କରିପାରିବନି ବନ୍ଧୁଗଣ। ସେତିକି ଏହାକୁ ଭାବିବନି ଯେ ଏହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି। ଆପଣ ଶରୀରକୁ ସେଇ ଅନୁସାରେ ଫିଜିଓଲୋଜିକି ସଜେଇବାକୁ ପଡ଼ିବ, ଯେମିତି ମାଇଣ୍ଡକି ବି ସୁଦ୍ଧା ଜଣାପଡ଼ିବ, "No, it's important." ଆଉ ଶେଷରେ କହିଥିଲି ସ୍ଥାନ ବା ପ୍ଲେସ୍। ଆପଣଙ୍କୁ ସେଇଭଳି ସ୍ଥାନ ନିଜକୁ ଚୁଜ୍ କରିବାକୁ ପଡ଼ିବ। ନହେଲେ ଆପଣ ଯେଉଁଠି ନାହିଁ ସେଠି ପାଠ ପଢ଼ିଲେ ହେବନି ବନ୍ଧୁଗଣ। ଏଠି ଟିଭି ଚାଲୁଥିବ, ଆପଣ ସେଠି ପାଠ ପଢ଼ୁଥିବେ। ଏଠି ରୋଷେଇ ହେଉଥିବ, ଆପଣ ସେଠି ପାଠ ପଢ଼ୁଥିବେ, ଏହା କେବେ ବି ସମ୍ଭବ ନୁହେଁ ବନ୍ଧୁଗଣ। ଆପଣ ଯଦି ଟିଭି ଚାଲୁଥିବ, ଏଠି ପାଠ ପଢ଼ୁଥିବେ, ତାହେଲେ ଆପଣ ଅଧା ଟିଭି କଥା ଶୁଣୁଥିବେ, ଅଧା ପାଠ କଥା ଶୁଣୁଥିବେ। ଯେତେବେଳେ ମାଇଣ୍ଡ କନଫ୍ୟୁଜ୍ ହେଇଯିବ, କେଉଁଟାକୁ ରଖିବ, କେଉଁଟାକୁ ଛାଡ଼ିବ, ସେ କିଛି ବି ମନେ ରଖିପାରିବନି। ଆପଣ ସବୁବେଳେ ଗୋଟେ ସୁନ୍ଦର ନିରୋଳା ସ୍ଥାନ ଚୁଜ୍ କରନ୍ତୁ, ଯେଉଁଠି ଜିରୋ ଡିଷ୍ଟ୍ରାକ୍ସନ୍ ହେଇଥିବ। ସେଠି କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ନଥିବ, କେହି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ନଥିବେ। ଆପଣ ସେଇଭଳି ଜାଗା ଚୁଜ୍ କରନ୍ତୁ। ଆଉ ପଢ଼ିଲା ବେଳେ ବନ୍ଧୁଗଣ, ଖାଦ୍ୟ ନୋ, ପ୍ଲିଜ୍ ବନ୍ଧୁଗଣ, ପଢ଼ିଲା ବେଳେ ଖାଦ୍ୟ ଖାଆନ୍ତୁନି, ଫୋନ୍ର ପାଖରେ ରଖନ୍ତୁନି, ଏମିତି କୌଣସି ଜିନିଷ ରଖନ୍ତୁନି ଯାହା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବ। ଆପଣ ସୁନ୍ଦର ଭାବେ ନିରୋଳାରେ ବସି ପାଠ ପଢ଼ନ୍ତୁ। ଯଦି ପୁଣି ଆପଣ ଇନର ଭଏସ୍ କହୁଛି, ନା ମୁଁ ଏବେ ଏଇଟା it's not important, it's boring, ଆପଣ ଏମିତି ଇନର ଭଏସ୍ କହୁଛି, ତାହେଲେ ଆପଣ ଶାନ୍ତିରେ ବସି ଏମିତି ପାଞ୍ଚ ଥର ଲଙ୍ଗ ବ୍ରିଥ୍ କରନ୍ତୁ, ବଡ଼ ବଡ଼ ନିଶ୍ୱାସ ନିଅନ୍ତୁ। ତାପରେ ଦେଖିବେ ଆପଣ ମନ ଶାନ୍ତ ହେଇଯିବ। ତାହେଲେ ଆପଣ ତାପରେ ଆପଣ ପାଠ ପଢ଼ାରେ ଅତି ସହଜରେ ମନ ଲଗେଇ ପାରିବେ ବନ୍ଧୁଗଣ। ମନ, ଧ୍ୟାନ, ଶରୀର ଏବଂ ସ୍ଥାନକୁ ଆପଣ ଯଦି ଠିକ୍ଠାକ୍ କରିନେବେ, ତାହେଲେ ଆପଣଙ୍କର ମନ ଭଲସେ କନସେନ୍ଟ୍ରେଟ୍ କରିପାରିବ ପାଠପଢ଼ା ଉପରେ। ଆଉ ଆପଣ ଭଲସେ ସବୁକିଛି ଯାହା ପଢ଼ିଥିବେ ରିଟେନସନ୍ ବା ମନେ ମଧ୍ୟ ରଖିପାରିବେ। ତାପରେ ବନ୍ଧୁଗଣ, ଆପଣ ଗୋଟିଏ ଚାପ୍ଟର ପଢ଼ନ୍ତୁ, ଆରାମସେ ବସିକି ଗୋଟିଏ ଚାପ୍ଟର ପଢ଼ନ୍ତୁ। Take 5 minutes, 5 minute ସମୟ ନିଅନ୍ତୁ, ନିଜକୁ 5 ମିନିଟ୍ ସମୟ ଦିଅନ୍ତୁ ଏବଂ ନିଜକୁ ପଚାରନ୍ତୁ, who, what, where, how, why. ଆପଣ ନିଜକୁ ପଚାରନ୍ତୁ ଯେ ଏଇ ବିଷୟରୁ ମୁଁ କ'ଣ କ'ଣ ଜାଣିବି। ଏମିତି ପ୍ରଶ୍ନ କରନ୍ତୁ। ଆପଣ ଦେଖିବେ ବହୁତ ଭଲ ଆପଣ ମନ କନସେନ୍ଟ୍ରେଟ୍ କରିବ। କାରଣ ଯେତେବେଳେ ଆପଣ ମନକୁ ପୁଣି କ୍ୱେଶ୍ଚନ୍ କରିବେ ଗୋଟିଏ ଚାପ୍ଟର ସରିଲା ପରେ, ଆପଣ ମନ ସେତେବେଳେ ବାଧ୍ୟ ହେବ ଉତ୍ତର ଦେବା ପାଇଁ ଏବଂ ନେକ୍ସଟ ଟାଇମ୍ ସେ ଅଧିକ କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବ। ଆଉ ସିଏ ଭାବିବ ଯେ ଆରେ, ମୁଁ ପାଠ ପଢ଼ି ସାରିଲା ପରେ ପୁଣି ମୋତେ କ୍ୱେଶ୍ଚନ୍ କରାହେବ, ମୁଁ କ'ଣ ଉତ୍ତର ଦେବି? ସେଇ ଅନୁସାରେ ସେ ନିଜକୁ କନସେନ୍ଟ୍ରେଟ୍ କରିବା ପାଇଁ ସେ ନିଜକୁ ପ୍ରିପେୟାର କରିବ ବନ୍ଧୁଗଣ। ଆଉ ଗୋଟେ କଥା ଅଛି, first test yourself before teacher test you. ଯେତେବେଳେ ଟିଚର ଆପଣଙ୍କୁ ଗୋଟେ ଟେଷ୍ଟ କରିବା ପୂର୍ବରୁ ଆପଣ ନିଜକୁ ଟେଷ୍ଟ କରିନିଅନ୍ତୁ, ଆପଣ ଏ ବିଷୟରୁ କ'ଣ ଜାଣିଲେ। Thank you.